ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତ ଦୁମୁତା ଗାଁର ଜରିଢଙ୍କା ଚାଳ ଘରେ ରହୁଥିବା ବାଇଥର ଜେନାଙ୍କ ଦୁଃଖ ଅନେକ। ପରିବାର ଚଳାଉଥିବା ବାଇଥର ଦୀର୍ଘ ଦିନ ଧରି ରୋଗରେ ପଡ଼ି ରହିଥିବା ବେଳେ ପତ୍ନୀ ହାରାମଣି ଏବେ ଅସୁସ୍ଥ। ଦୁଇ ଜଣ ଅସହାୟ ଅବସ୍ଥାରେ ଥିବାବେଳେ ଚାରି ଦିବ୍ୟାଙ୍ଗ ଝିଅଙ୍କୁ ପୋଷିବା ଏବେ ତାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଜନ୍ମରୁ ମୂକ ବଧିର ହୋଇଥିବା ଚାରି ଝିଅ ସୁକାନ୍ତି, ବାସନ୍ତୀ, ଅବନ୍ତୀ ଓ ଜୟନ୍ତୀଙ୍କ ମଧ୍ୟରୁ ବଡ଼ ଝିଅଙ୍କ ବୟସ 45 ସେପଟେ। ଛଅ ପ୍ରାଣୀ କୁଟୁମ୍ବଙ୍କ ପାଇଁ ମୁଣ୍ଡ ଗୁଞ୍ଜିବା ଆଉ ଏକ ବଡ଼ ସମସ୍ୟା। ଘର ନଥିବାରୁ ଦୀର୍ଘ ବର୍ଷ ତଳେ ଅଧା ତିଆରି ହୋଇଥିବା ଇନ୍ଦିରା ଆବାସ ଘରେ ବୁଢ଼ାବୁଢ଼ୀ ରୁହନ୍ତି। ଚାରି ଝିଅ ଚାଳିଆ ଘରେ ଆଶ୍ରୟ ନେଇଥାନ୍ତି। ଛେଳି ଗୁହାଳରେ ରୋଷେଇ କରିବା ସହ ବେଳେବେଳେ ସେଇଠି ରହିବାକୁ ପଡ଼ିଥାଏ। ଘର ଖଣ୍ଡେ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ଗୁହାରି କଲେଣି, ହେଲେ ଘର ମିଳିପାରୁନି।
ଘର ନାହିଁ, ସମସ୍ତେ କହିବେନି ଘର ଜମା ଆସେନି। ହଁ, କହିଦେନି, ଆମ ସରପଞ୍ଚକୁ କହିଦେନି। ସରପଞ୍ଚ କହିଲା ପରା, କହିଲା ତମର ଆସିନି। ଏଇଠି ଘର ଭିତରେ ସମସ୍ତେ ଖାଇବେ କିସ, ଯାହା ମାଗି ମୁଗାକି ଆଣିକି ତୋରାଣି ଫୋରାଣି କରି ଖାଉଛନ୍ତି।
ସେମାନେ ଯଦିଓ ଭତ୍ତା ପାଉଛନ୍ତି, 5 କିଲୋ ଚାଉଳ ପାଉଛନ୍ତି, ସେ ଭତ୍ତା ତାଙ୍କ କିଛି କୁଳଉନି। ଯାହା ବାକି ଧାର କରିକି ସେମାନେ ଖାଇଥିବେ, ସେ ଭତ୍ତା ପାଇଲା ବେଳକୁ ସେସବୁ ଦେଇ ଦେଉଛନ୍ତି। 5 କିଲୋ ଚାଉଳର ସେମାନେ ଚଳୁଛନ୍ତି। ଏପର୍ଯ୍ୟନ୍ତ ସରକାର ସେମାନଙ୍କ କଥା କୌଣସି କିଛି ପଦକ୍ଷେପ ନେଲେ ନାହିଁ ବା ଶୁଣିଲେ ନାହିଁ ବା ଦେଖିଲେ ନାହିଁ।
ବାପା ମା ରୋଗରେ ପଡ଼ିଥିବା ବେଳେ ରୋଜଗାରର ସେମିତି କିଛି ସାଧନ ନାହିଁ। ଗାଁ ଲୋକେ ଯିଏ ଯେତେବେଳେ ଯାହା ଦେଲା ସେହି ଅନୁସାରେ ଛଅ ପ୍ରାଣୀ ଖାଇଥାନ୍ତି। ବେଳେବେଳେ ଉପାସରେ ଶୋଇବାକୁ ପଡ଼ିଥାଏ। ସରକାରୀ ଦେଉଥିବା ଖାଦ୍ୟ ସୁରକ୍ଷା ଯୋଜନାର ଚାଉଳ, ମାସିକିଆ ଭତ୍ତା ଟଙ୍କା ବାପାଙ୍କ ଔଷଧ ଓ ଚିକିତ୍ସାରେ ସରିଯାଉଛି। ବେଳେବେଳେ ପାଳିଥିବା ଛେଳିରୁ ଗୋଟିଏ ଗୋଟିଏ ବିକି ଧାର ଉଧାର ଶୁଝିଥାନ୍ତି।
ସରକାର ଯଦି ଅନ୍ୟ କିଛି ଯୋଜନା କରନ୍ତେ, ସେ କିଛି ଉପକୃତ ହୁଅନ୍ତେ। ବାକି ତ ଘର ଗୋଟେ, କିଏ ରହୁଛି ଛେଳି ଗୁହାଳ, କିଏ ରହୁଛି ତମ୍ବୁ ଖାଞ୍ଚି, କିଏ ରହୁଛି। ଗୋଟେ ଘର ବାପା ମା ପାଇଥିଲେ, କିନ୍ତୁ ଏ ଚାରି ଝିଅ କିଛି ବି ପାଇନାହାନ୍ତି। ଚାଉଳ ଆଉ ଭତ୍ତା ବ୍ୟତୀତ ଆଉ କିଛି ବି ପାଇନାହାନ୍ତି। ଯଦି ଆଉ କିଛି ସରକାର ସାହାଯ୍ୟ କରନ୍ତେ, ସେ ଉପକୃତ।
ସେମାନଙ୍କୁ କିଛି ଲୋନ୍ ଦେଲେ, ସେମାନେ ତ ଛେଳି ଚାଷ କରୁଛନ୍ତି, ଆଉ କିଛି ଆର୍ଥିକ ସାହାଯ୍ୟ ଦେଲେ ସେମାନେ ନିଜେ ସ୍ୱାବଲମ୍ବୀ ହେଇ ନିଜ ରୋଜଗାର କ୍ଷମତାଟାକୁ ବଢ଼େଇ ପାରିବେ।
ଗୋଟିଏ ପକ୍ଷରେ ବାପା ମା ଶଯ୍ୟାଶାୟୀ, ଅନ୍ୟ ପକ୍ଷରେ ଚାରି ଭଉଣୀ ମୁହଁ ଖୋଲି କହିପାରୁନାହାନ୍ତି ଘରଟିଏ ପାଇଁ। ଏବେ ଅପେକ୍ଷା ସରକାର କେବେ ଦୃଷ୍ଟି ଆକର୍ଷଣ କରି ତାଙ୍କୁ ଗୋଟିଏ ଘର ଯୋଗାଇ ଦେଉଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।